କୋଲକାତାରୁ ଆସିବ ବିଜୁ ବାବୁଙ୍କ ଡାକୋଟା ବିମାନ। ଦୀର୍ଘ 4 ବର୍ଷ ପରେ DC-3 ଫେରିବା ଆଶା ଉଜ୍ଜୀବିତ ହୋଇଛି। ଦୁର୍ଦ୍ଦଶ ବିମାନ ଫେରାଇ ଆଣିବାକୁ ପ୍ରୟାସ ଆରମ୍ଭ ହୋଇଥିବା ପରିବହନ ମନ୍ତ୍ରୀ କହିଛନ୍ତି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଆରପିଏଫ୍ ଅନୁମତି ପାଇଁ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ସର୍ତ୍ତାବଳୀ ଅନୁସାରେ ଅନୁମୋଦନ ପରେ ବିଧିବଦ୍ଧ ଟେଣ୍ଡର ଡକାଯିବ। କୋଲକାତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରର ଏକ ଅଗମ୍ୟ କୋଣରେ ଜରାଜୀର୍ଣ୍ଣ ଅବସ୍ଥାରେ ଡାକୋଟା ବିମାନ ପଡ଼ି ରହିଛି। ଏହି ଐତିହାସିକ ବିମାନକୁ ଭୁବନେଶ୍ୱର କିମ୍ବା କଟକରେ ରଖାଯିବ, ତାହା ଏବେ ଯାଏ ସ୍ପଷ୍ଟ ହୋଇନି। ତେବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆଣି ସେଠାରେ ସ୍ମାରକୀ ରୂପେ ସ୍ଥାପନ କରିବା ଲକ୍ଷ୍ୟ ରଖାଯାଇଛି। ଇଣ୍ଡୋନେସିଆ ଓ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଐତିହାସିକ ସ୍ୱାକ୍ଷର ବହନ କରେ ଏହି ଦୁର୍ଦ୍ଦଶ ବିମାନ ଡାକୋଟା।
ନାଇଁ, ଆମେ ଆରମ୍ଭ କରିଛୁ ଡାକୋଟା ବିମାନଟା, ଯୋଉ ଆମର ବିଜୁବାବୁଙ୍କର ଯୋଉ ଡାକୋଟା ବିମାନର ସ୍ମୃତି ଉଦ୍ଦେଶ୍ୟରେ ଆମେ କେମିତି ସେଟାକୁ ଫେରେଇ ଆଣିବା, ଏଟା ସମସ୍ତେ ଚାହୁଁଛନ୍ତି, ଓଡ଼ିଶାବାସୀ ଚାହୁଁଛନ୍ତି, ଆମେ ସମସ୍ତେ ମଧ୍ୟ ସେଟା ଚାହୁଁଛୁ। ତେଣୁ ତାକୁ ଫେରେଇ ଆଣିବା ପ୍ରକ୍ରିୟାଟା ଆରମ୍ଭ ହେଇଛି। ଖୁବ ଶୀଘ୍ର ସେ ପ୍ରକ୍ରିୟା ସମାପ୍ତ ହେବ ଏବଂ ଡାକୋଟା ବିମାନଟା ଫେରେଇବା ବ୍ୟବସ୍ଥା ଚାଲିଛି, ଆରମ୍ଭ ହେଇଛି ଅଲରେଡି, ପ୍ରୋସେସ ଗୁଡାକ ଆରମ୍ଭ ହେଇଗଲାଣି। ତେଣୁ ସେ ପ୍ରୋସେସ ଭିତରେ ଆରମ୍ଭ ହେଲା ପରେ ଆସିବ, ଫାଇନାଲି ପହଞ୍ଚିବ ଡାକୋଟା ବିମାନ ଆସିବ। ଆଉ ଖୁବ ଶୀଘ୍ର, ଯେତେ ଶୀଘ୍ର ହବ ଆମେ ଆଣିବା। ସେ ରହିବା ପାଇଁ ଯୋଉ ଜାଗା ଚିହ୍ନଟ ମଧ୍ୟ ପ୍ରକ୍ରିୟା ଚାଲିଛି, ସେଟା ଫାଇନାଲ ହେଇଗଲାଣି ପ୍ରାୟ। ସେଟା ଦିଟା ଜାଗା ଏୟାରପୋର୍ଟ ପାଖରେ ରଖିବା ପାଇଁ ବିଶେଷ ଇଏଟା ଚାଲିଛି। ଆଉ ଗୋଟେ କଟକରେ ଗୋଟେ ମଧ୍ୟ କୋଟା ଚିନ୍ତା କରାହଉଛି, ଏଟା ଫାଇନାଲ ହେଇଯିବ ଖୁବ ଶୀଘ୍ର।
ସେଇଟା ଗୋଟେ ଏକ୍ସପର୍ଟ ଏଜେନ୍ସି, ଯେମିତି ଇଣ୍ଟାକ୍ ଅଛି ଯେ କନଜରଭେସନ ରେଷ୍ଟୋରେସନ କରିପାରିବେ, ସେମାନେ ଏକ୍ସପର୍ଟ ମାନଙ୍କୁ ଦବା କଥା ଯିଏ କନଜରଭେସନରେ କାମ କରନ୍ତି। ପ୍ଲେନର ଡେଣା ଖୋଲା ହବ, ଖୋଲା ହେଇକି ତାକୁ ଏଇଠି ଅଣା ହବ, ଫେର ଫିକ୍ସ ହବ, ତାକୁ ବହୁତ କାମ ଦରକାର, ଜନରଲ ମେଟାଲ ୱାର୍କ। ପ୍ଲେନ ତ ଉଡ଼ିବ ନାହିଁ, ତାକୁ ମ୍ୟୁଜିୟମ ପିସ୍ ବନେଇକି ରଖିବୁ, କିନ୍ତୁ ସେଟା ବହୁତ ଇଜିଲି ହେଇଯିବ।
ତେବେ ବିଜୁବାବୁଙ୍କ ଡାକୋଟା ବିମାନ ଫେରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଉପସଭାପତି ତଥା ବିଧାୟକ ଦେବୀପ୍ରସାଦ ମିଶ୍ର। ଏହା ଓଡ଼ିଶା ପାଇଁ ଏକ ସ୍ମୃତି ହୋଇଥିଲା ଏବଂ ରହିବ ମଧ୍ୟ। ଡାକୋଟା ବିମାନ କୋଲକାତାରୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବାଣିଜ୍ୟ ପରିବହନ ବିଭାଗ। ବିଜୁବାବୁଙ୍କୁ ଏବଂ ଇତିହାସ ଜାଣିବା ପାଇଁ ଏହା ପରପିଢ଼ିଙ୍କୁ ବେଶ୍ ସହାୟକ ହେବ। ଖୁବ୍ ଶୀଘ୍ର ବିଜୁବାବୁଙ୍କ ଡାକୋଟା ବିମାନ ଓଡ଼ିଶା ଆସିବ ବୋଲି ଦେବୀ ପ୍ରସାଦ ମିଶ୍ର କହିଛନ୍ତି।
ଲୋକଙ୍କର ଆବେଗ ଏବଂ ସେ ସମ୍ପର୍କରେ ଆମେମାନେ ଉଦ୍ବିଗ୍ନ ଯେ ବିଜୁ ପଟ୍ଟନାୟକଙ୍କ ଭଳି ଉତ୍ତୁଙ୍ଗ ଜନନାୟକ ଯିଏ ହେଉଛନ୍ତି ପ୍ରବାଦ ପୁରୁଷ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଏଇ ଡାକୋଟା ତାଙ୍କର ଯେଉଁ ଆଡ଼ଭେଞ୍ଚରସ୍ ଅଭିଯାନ ସାଙ୍ଗରେ ଜଡ଼ିତ। ତେଣୁ ତାର ଯେଉଁ ଅବସ୍ଥାରେ ଥାଉ ପଛେ ତାକୁ ରିଡୁ କରିକି ତାକୁ ଅନ୍ତତଃ ଭବିଷ୍ୟତ ପିଢ଼ି ପାଇଁ ଏବଂ ତା ସମ୍ପର୍କିତ ଇତିହାସକୁ ସେଠି ଡିସିମିନେଟ୍ ହେବା କଥା। କମର୍ସ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସେଥିପାଇଁ ଯୋଗାଯୋଗରେ ଅଛନ୍ତି। ସରକାର ଏଥିପାଇଁ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କ ଜାଗା ଲୋକେଟ୍ କରାଯାଉଛି।
ତେବେ ଏହି ଡାକୋଟା ବିମାନକୁ ଓଡ଼ିଶା ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଉଛି, କାହିଁକିନା ପରପିଢ଼ିଙ୍କୁ ଏହା ବେଶ ସହାୟକ ହେବ। ଖୁବ୍ ଶୀଘ୍ର ବିଜୁବାବୁଙ୍କର ଯେଉଁ ଡାକୋଟା ବିମାନ ରହିଛି ତାହା ଓଡ଼ିଶା ଆସିବ, ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କାହିଁକିନା ଏ ଡାକୋଟା ବିମାନକୁ ସ୍ମୃତି ଭାବେ ରଖାଯିବ। ଦୀର୍ଘ 4 ବର୍ଷ ପରେ DC-3 ଫେରିବା ଆଶା ଆଉଥରେ ଉଜ୍ଜୀବିତ ହୋଇଛି, କାହିଁକିନା ଡାକୋଟା ଆଣିବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରକ୍ରିୟା ଆରମ୍ଭ କରିସାରିଛି। ଆରପିଏଫ୍ର ଅନୁମତି ପାଇଁ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ଅନୁମୋଦନ ମିଳିଲେ ଡକାଯିବ ଟେଣ୍ଡର ଏବଂ ଇଣ୍ଡୋନେସିଆ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏ ହେଉଛି ଐତିହାସିକ ସ୍ୱାକ୍ଷର।